ଚିକି, ଦେଖେ ମୁଁ ତୋ ପାଇଁ କଣ ଆଣିଛି। ମୁଁ ଆଜି ତୋ ମନପସନ୍ଦର ଅଣ୍ଡା ପରଟା ଆଣିଛି, ଆ ମା ଖାଇବୁ। ବା, ଅଣ୍ଡା ପରଟା! ମୁଁ ଆଜି ଯାଏ କେବେ ବି ଅଣ୍ଡା ପରଟା ଖାଇନି ଆଣ୍ଟି, ମତେ ବି ଗୋଟେ ଅଣ୍ଡା ପରଟା ଦେବ? ନା ନା, ଏ ଅଣ୍ଡା ପରଟା ମୁଁ ମୋ ଝିଅ ପାଇଁ ଆଣିଛି, ତୁ ତା ଖାଇବାରେ ନଜର ପକାନି। ତୋର ଯଦି ଅଣ୍ଡା ପରଟା ଖାଇବାକୁ ଇଚ୍ଛା ହଉଛି, ଯା ତୋ ମାକୁ କହିବୁ ଦୋକାନରୁ ତୋ ପାଇଁ ଅଣ୍ଡା ପରଟା କିଣିଦେବ। ଏମିତି ଶୁଣି କୁନି ମନ ଦୁଃଖରେ ସେଠାରୁ ଚାଲିଗଲା। ମୋ ମା ଅନେକ କଷ୍ଟ କରି ମୋ ପାଇଁ ସ୍କୁଲ ଫି ଜମା କରୁଛନ୍ତି। ନା ନା, ମୁଁ ମୋ ମାଙ୍କୁ ଅଣ୍ଡା ପରଟା ପାଇଁ ଟଙ୍କା ମାଗି ପାରିବିନି। ତାପରେ କୁନି ଘରକୁ ଗଲା। କୁନିର ମା ଅଟୋ ଚଲେଇ ତା ଘର ଚଳୁଥିଲା। ପରଦିନ ସକାଳେ, ଚଢ଼େଇ, ମୁଁ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। କଣ ହେଇଛି ପାରା ଭଉଣୀ, ମତେ କୁହ। ମୋ ମାର ଦେହ ଭାରି ଖରାପ, ସେ ମତେ ଦେଖିବାକୁ ଚାହୁଁଛନ୍ତି। ଚଢ଼େଇ, ମତେ ଟିକେ ଶୀଘ୍ର ତୋ ଅଟୋରେ ନେଇ ମୋ ମା ପାଖରେ ପହଞ୍ଚେଇ ଦେ। ହେଲେ ପାରା ଭଉଣୀ, ତୁମ ମାଙ୍କ ଘର ପାଖ ଜଙ୍ଗଲରେ। ମୁଁ ଏବେ ମୋ ଝିଅକୁ ନେଇ ସ୍କୁଲ ଛାଡ଼ିବି, ତାପରେ ଯାଇ ତୁମକୁ ତୁମ ମା ପାଖରେ ପହଞ୍ଚେଇ ପାରିବି। ମା ମା, ମୁଁ ଆଜି ଏକୁଟିଆ ସ୍କୁଲକୁ ଚାଲିଯିବି, ତୁମେ ଆଗ ପାରା ଆଣ୍ଟିକୁ ନେଇ ତାଙ୍କ ମା ପାଖକୁ ଯାଅ। ମାରି, ତୁ ଏକୁଟିଆ ସ୍କୁଲ ଯାଇପାରିବୁ? ହଁ ମା, ମୋ ପାଇଁ ଜମା ଚିନ୍ତା କରନି, ମୁଁ ଏକୁଟିଆ ସ୍କୁଲକୁ ଯାଇପାରିବି। ଆଚ୍ଛା ଠିକ ଅଛି, ତୁ ଏବେ ସ୍କୁଲକୁ ଯାଇଥା, ସ୍କୁଲ ଛୁଟି ସମୟରେ ମୁଁ ତତେ ନେବାକୁ ଯିବି। ଏମିତି କହି ମା ଚଢ଼େଇ ପାରାକୁ ଧରି ପାଖ ଜଙ୍ଗଲକୁ ଗଲା। କୁନି ଏକୁଟିଆ ସ୍କୁଲକୁ ଯାଉଥିଲା। ରାସ୍ତାରେ ସେ ଅଣ୍ଡା ପରଟାର ଦୋକାନ ଦେଖି ଅଟକି ଗଲା। ଠିକ ସେହି ସମୟରେ ତାର ନଜର ରାସ୍ତା ଉପରେ ପଡ଼ିଲା। ରାସ୍ତାରେ 2 ଟଙ୍କା ପଡ଼ିଥିଲା। ଆରେ ବାଃ, ଏଠି ତ 2 ଟଙ୍କା ପଡ଼ିଛି। ମତେ ଆଜି ଅଣ୍ଡା ପରଟା ଖାଇବାକୁ ଭାରି ଇଚ୍ଛା ହଉଛି। ମୁଁ ଗୋଟେ କାମ କରି, ମୁଁ ଏ 2 ଟଙ୍କା ନେଇ ଗୋଟେ ଅଣ୍ଡା ପରଟା ଖାଇଥାଏ। ଅଙ୍କଲ, ମତେ ଗୋଟେ ଅଣ୍ଡା ପରଟା ଦିଅ। ତୁ କେତେ ଟଙ୍କା ଆଣିଛୁ ଆଗ ଦେ। ଆରେ ଏ କଣ, ତୋ ପାଖରେ ତ 2 ଟଙ୍କା ଅଛି। 2 ଟଙ୍କାରେ ତୁ ଗୋଟେ ଅଣ୍ଡା ପାଇବୁନି, ଆଉ ଅଣ୍ଡା ପରଟା ଖାଇବାକୁ ଚାଲି ଆସିଲୁ। ଯା ଏଠୁ, ବେକାରେ ମୋ ସମୟ ନଷ୍ଟ କଲା। ଆରେ କୁନି, ତୁ ସ୍କୁଲକୁ ନ ଯାଇ ଏଠି ଛିଡ଼ା ହେଇ କାନ୍ଦୁଛୁ କାହିଁକି? କଣ ହେଲା, ତୁ 2 ଟଙ୍କାରେ ଅଣ୍ଡା ପରଟା ପାଇବାକୁ ଚାହୁଁଥିଲୁ? ତୁ କଣ ଜାଣିନୁ ଗୋଟେ ଅଣ୍ଡା ପରଟାର ଦାମ 10 ଟଙ୍କା ବୋଲି? ଆରେ କୁନି, ତୁ କାନ୍ନି, ଚାଲେ ଆଜି ମୁଁ ତତେ ଅଣ୍ଡା ପରଟା କିଣି ଖୁଆଇବି। ତୁ ସତ କହୁଛୁ ସାଙ୍ଗ? ତୁ ଆଜି ମତେ ଅଣ୍ଡା ପରଟା ଖୁଆଇବୁ? ହଁ, ଆସ ମୋ ସାଙ୍ଗରେ। ଏମିତି କହି ରୋଜି ଗଲା ଅଣ୍ଡା ପରଟା ଆଣିବାକୁ। ସେ ଗୋଟେ ଅଣ୍ଡା ପରଟା ଆଣି କୁନିକୁ ଦେଲା। ଆରେ, ମୋ ଦୋକାନରେ ତ ଆଉ ପାଇ ନାହିଁ, ଏତେ ଶୀଘ୍ର ପାଇ ସରିଗଲା। ଯାଇ ପାଖ ଟ୍ୟୁବୱେଲରୁ ପାଣି ନେଇ ଆସେ। ଏମିତି କହି ମିଟୁ ପାଣି ଆଣିବାକୁ ଗଲା। ଠିକ ସେହି ସମୟରେ ରୋଜି ଆଉ ଚିକି ତା ଦୋକାନରୁ ଗୋଟେ ଅଣ୍ଡା ପରଟା ଚୋରି କରି ନେଇ ସେଠାରୁ ଚାଲିଗଲେ। ହା ହା ହା, ଏ କୁନିଟା କେତେ ବୋକା! ଏବେ ଯେତେବେଳେ ସେ ଅଣ୍ଡା ପରଟାର ଦାମ ଦେଇ ପାରିବନି, ମିଟୁ ଅଙ୍କଲଙ୍କଠୁ ମାଡ଼ ଖାଇବ। ଥରେ ଆମେ ପରୀକ୍ଷାରେ କପି କରୁଥିଲେ ବୋଲି ସେ କୁନି ସାର୍ଙ୍କୁ ଆମ କଥା କହିଦେଇଥିଲା। ସାର୍ଙ୍କ ମାଡ଼ ମୁଁ ଆଜି ଯାଇ ଭୁଲିନି। ଏବେ କୁନିକୁ ମାଡ଼ ଖାଇବାର ଦେଖିଲେ ମତେ ଶାନ୍ତି ମିଳିବ। ହଁ ସାଙ୍ଗ, ତୁ ଠିକ କହିଲୁ, ମତେ ବି ଭାରି ମଜା ଲାଗିବ। ଏ କଣ, ମୋର ତ ଗୋଟେ ଅଣ୍ଡା ପରଟା ଏଠି ନାହିଁ। ମୋର ଠିକ ମନେ ଅଛି, ମୁଁ ଏଠି 7ଟା ଅଣ୍ଡା ପରଟା ରଖିଥିଲି। ଗୋଟେ ଅଣ୍ଡା ପରଟା ନିଶ୍ଚୟ କିଏ ଚୋରି କରି ନେଇଛି। ଏଠି ତ କୁନି ଛଡା କେହି ବି ନାହାନ୍ତି। ସେ କଣ ଗୋଟେ ଅଣ୍ଡା ପରଟା ଖାଉଛି? ତା ମାନେ ଏ କୁନି ହିଁ ମୋ ଅଣ୍ଡା ପରଟା ଚୋରି କରିଛି। ଏଇ ବଦମାସ କୁନି, ମୁଁ ତତେ ଅଣ୍ଡା ପରଟା ଦେଲିନି ବୋଲି ତୁ ମୋ ଦୋକାନରୁ ଅଣ୍ଡା ପରଟା ଚୋରି କରି ଖାଉଛୁ? ନାଇଁ ଅଙ୍କଲ, ମୁଁ ଏ ଅଣ୍ଡା ପରଟା ଚୋରି କରିନି। ଏ ଅଣ୍ଡା ପରଟା ତ ମୋ ସାଙ୍ଗ ମତେ କିଣିକି ଦେଇଛି। ଚୋରି କରି ଏବେ ମିଛ କହୁଛୁ? ତୋ ଛଡା ଏଠି କେହି ବି ନାହାନ୍ତି। ଅଣ୍ଡା ପରଟା ତ ଖାଇସାରିଛୁ, ଏବେ ତତେ ମୋ ଦୋକାନରେ କାମ କରି ମୋ ଅଣ୍ଡା ପରଟାର ଦାମ ନେବି। ଯା, କିଛି ଅଇଁଠା ବାସନ ପଡ଼ିଛି, ଶୀଘ୍ର ମାଜିଦେ। ମରିଗଲି, ମତେ କେହି ବଞ୍ଚାଅ! ଆରେ, ତୁ ତ ଗୋଟେ ପେଙ୍ଗୁଇନ, ତୁ ଏଠାକୁ କେମିତି ଆସିଲୁ? ମତେ କ୍ଷମା କରିଦେ, ମୋ ପାଇଁ ତୋର ଏତେ ବଡ କ୍ଷତି ହେଇଗଲା। ମୋ ସାଙ୍ଗରେ ମୋ ଘରକୁ ଚାଲି, ମୁଁ ତ ଭାରି ମଲମ ଲଗେଇଦେବି। ମା ଚଢ଼େଇ ପେଙ୍ଗୁଇନକୁ ଧରି ଘରକୁ ଯାଉଥିଲା। ସେତେବେଳେ ସେ ଦେଖିଲା ତା ଝିଅ କୁନି ବାସନ ମାଜୁଛି। ମା କୁନି, ତୁ ସ୍କୁଲକୁ ନ ଯାଇ ଏଠି ବାସନ କାହିଁକି ମାଜୁଛୁ? କୁନି ତା ମାକୁ ସବୁ ଘଟଣା କହିଲା। ମାରି, ତୋର ଯଦି ଅଣ୍ଡା ପରଟା ଖାଇବାକୁ ଇଚ୍ଛା ହଉଥିଲା, ତୁ ମତେ କାହିଁକି କହିଲୁନି? ମା, ମୁଁ ଜାଣେ ତୁମେ ସାରା ଦିନ ପରିଶ୍ରମ କରି ଅଟୋ ଚଲାଅ, କେତେ କଷ୍ଟ କରି ଖାଇବା ଯୋଗାଡ଼ କର, ସେଥିପାଇଁ ମୁଁ ତୁମକୁ ଟଙ୍କା ମାଗି ନଥିଲି। ଆଉ କାନ୍ନି, ମୋ ସାଙ୍ଗରେ ଏବେ ଘରକୁ ଚାଲେ, ମୁଁ ନିଜ ହାତରେ ତତେ ଅଣ୍ଡା ପରଟା କରି ଖୁଏଇବି। ମିଟୁ ଭାଇ, ଏଇ ନିଅ ତୁମ ଅଣ୍ଡା ପରଟାର ଟଙ୍କା। କୁନି ପାଖରେ ଯଦି ଟଙ୍କା ନଥିଲା, ତୁମେ ମୋ ପାଖରୁ ଟଙ୍କା ନେଇ ପାରିଥାନ୍ତ। ତା ନ କରି ତୁମେ କୁନିକୁ ନିଜ ଦୋକାନରେ କାମ କରି କିଛି ବି ଠିକ କଲନି। ତୁମେ କଣ ଜାଣିନ ଛୋଟ ଛୁଆକୁ ନିଜ ଦୋକାନରେ କାମ କରିବା ଦଣ୍ଡନୀୟ ଅପରାଧ? ଆଉ କେବେ ବି ଯଦି କୌଣସି ଛୋଟ ଛୁଆକୁ ନିଜ ଦୋକାନରେ କାମ କରିବ, ତୁମେ ଜେଲକୁ ଯିବ, ବୁଝିଲ? ତାପରେ ମା ଚଢ଼େଇ କୁନି ଆଉ ପେଙ୍ଗୁଇନକୁ ନେଇ ଘରକୁ ଗଲା। ସେ ପେଙ୍ଗୁଇନ ଘରେ ମଲମ ଲଗେଇ ବ୍ୟାଣ୍ଡେଜ କରିଦେଲା। ତୁମକୁ ଅନେକ ଅନେକ ଧନ୍ୟବାଦ ଚଢ଼େଇ ଆଣ୍ଟି। ଚଢ଼େଇ ଆଣ୍ଟି, ମୋ ଘର ଏଠି ନୁହଁ, ମୋ ଘର ପରଦେଶରେ। ସେଠି ମୁଁ ମୋ ବାପା ମାଙ୍କ ସହ ରହୁଥିଲି। ହେଲେ ଦିନେ ଗୋଟେ ଦୁଷ୍ଟ ଯାଦୁଗର ମତେ ଚୋରି କରି ଏ ଜଙ୍ଗଲକୁ ନେଇ ଆସିଲା। ମୋ ଭଉଣୀ ମତେ ତା ପାଖରୁ ଖସି ଦୌଡୁଥିଲି। ସେଇ ସମୟରେ ମୁଁ ତୁମ ଅଟୋ ସହ ଧକ୍କା ହେଇଗଲି। ପେଙ୍ଗୁଇନ ଛୁଆ, ତୁ ଜମା ବି ଚିନ୍ତା କରନି, ତୁ ଏବେ ଆରାମ କର। ତୁ ସୁସ୍ଥ ହେଲା ପରେ ମୁଁ ତତେ ତୋ ବାପା ମାଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିବି। ଏଇ, କିଏ ଏଇ ପୁରୁଣା ଭଙ୍ଗା ଟ୍ରେନ ଘରକୁ ରହିଛ? ଶୀଘ୍ର ବାହାରକୁ ଆସ। ଆଚ୍ଛା, ତମେ ମାନେ ତାହେଲେ ଟ୍ରେନ ଡବା ଦଖଲ କରି ରହିଛ। ଉପରୁ ଅର୍ଡର ଆସିଛି, କାଲି ଟ୍ରେନ ମରାମତିର ବ୍ୟବସ୍ଥା କରାହେବ। ଚଢ଼େଇ, ତୁ ଆଜି ହିଁ ତୋ ଝିଅକୁ ନେଇ ଏ ଟ୍ରେନ ଛାଡ଼ିଦେ। କିନ୍ତୁ ଚିଲୁ ଦିଦି, ଏ ଟ୍ରେନ ଡବା ମୁଁ କିଣି ନେଇଛି। ଏଠି ଯିଏ ଥିଲେ ସେ ମତେ କହିଥିଲେ ମୁଁ 20,000 ଟଙ୍କା ଦେଲେ ଏ ଟ୍ରେନ ଡବା ମୋର ହେଇଯିବ। ସେଥିପାଇଁ ମୁଁ ତାଙ୍କୁ 20,000 ଟଙ୍କା ଦେଇ ଏଠି ରହିବା ଆରମ୍ଭ କଲି। ସେ ତତେ ଠକି ତୋର ଟଙ୍କା ନେଇ ଚାଲି ଯାଇଛି। ଏ ଟ୍ରେନ ସରକାରଙ୍କର। ତୁ ଯଦି ଏଠୁ ଭଲରେ ନ ଯିବୁ, ତତେ ଶାସ୍ତି ମିଳିବ। ଏବେ ମୁଁ କଣ କରିବି? ମୋର ଏ ଛୋଟ ଝିଅଟାକୁ ନେଇ ମୁଁ କୁଆଡେ ଯିବି? ଏ କଣ ପେଙ୍ଗୁଇନ, ତୋ ଦେହ ଅସୁସ୍ଥ, ତୁ ଏଠାକୁ କାହିଁକି ଆସିଲୁ? ତମ ମାନଙ୍କ ଅସୁବିଧା କଥା ଶୁଣି ମୁଁ ଆଉ ରହିପାରିଲିନି, ଏଠାକୁ ଚାଲି ଆସିଲି। ଏବେ ମତେ କହିଲ ଚଢ଼େଇ ଆଣ୍ଟି, ତୁମେ ଏ ଟ୍ରେନ ଘର କାହିଁକି କିଣିଥିଲ? ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଘର ଲୋକ ମତେ ଆଉ ମୋ ଝିଅକୁ ଘରୁ ବାହାର କରିଦେଲେ। ସେତେବେଳେ ଆମ ପାଖରେ ରହିବା ପାଇଁ ଜାଗା ନଥିଲା, ଆମେ ଷ୍ଟେସନକୁ ଚାଲି ଆସିଥିଲୁ।
କିଏ ତମେ ମାନେ? ଏତେ ରାତିରେ ଏଇ ଷ୍ଟେସନରେ କଣ କରୁଛ? ଆରେ ଆରେ, ସତରେ ତ ତମ ମାନଙ୍କର ଅନେକ କଷ୍ଟ। ଏବେ ତ ଶୀତ ଦିନ, ଏବେ ବେଶୀ ସମୟ ବାହାରେ ରହିବା ଠିକ ନୁହଁ। ହେଲେ ଚଢ଼େଇ, ତୁ ଚିନ୍ତା କରନି, ମୁଁ ତ ରହିବାର ବ୍ୟବସ୍ଥା କରିଦେବି। ଆସ ମୋ ସାଙ୍ଗରେ। ଚଢ଼େଇ, ଏ ଟ୍ରେନ ଡବା ଅନେକ ଦିନରୁ ଖାଲି ପଡ଼ିଛି। ତୁ ତୋ ଝିଅକୁ ନେଇ ଏ ଟ୍ରେନ ଡବାରେ ରହିପାରିବୁ। ହେଲେ ଗୋଟେ କଥା, ତୁ ଯେମିତି ବି ହେଉ ପଛେ ମତେ 20,000 ଟଙ୍କା ଦେବୁ। ମୁଁ ସେ ଟଙ୍କା ଏ ଟ୍ରେନ ମାଲିକକୁ ଦେବି। ସେମିତିରେ ତତେ ଆଉ କେହି ବି ଟ୍ରେନ ଡବାରୁ ବାହାର କରିବେନି।
ଏମିତି ମୁଁ କଷ୍ଟ କରି ସେ ଚଢ଼େଇକୁ 20,000 ଟଙ୍କା ଦେଇଥିଲି। ସେ ଚଢ଼େଇ କୋଉଠି ରହୁଛି ମୁଁ ଜାଣିନି, ଜାଣିପାରୁନି। ତାକୁ ମୁଁ ଏବେ କୋଉଠି ଖୋଜିବି? ଚିନ୍ତା କରନି ଚଢ଼େଇ ଆଣ୍ଟି, ତୁମେ ମୋର ଜୀବନ ବଞ୍ଚେଇଛ। ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ମୋ ବାପା ମାଙ୍କୁ ସବୁ କଥା କହିବି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କହି ପେଙ୍ଗୁଇନ ଚଢ଼େଇ ଆଉ ତାର ଝିଅକୁ ନେଇ ବରଫ ଦେଶକୁ ଗଲା। ସେଠି ପହଞ୍ଚିଲା ପରେ ମା ଚଢ଼େଇ ଆଉ ତାର ଝିଅ ଥଣ୍ଡାରେ ଥରିଲେ। ମା, ଏଠି କେତେ ଥଣ୍ଡା! କୁନି, ଏଇ ଦେଖେ, ଆଗରେ ଆମ ଘର। ଆମ ଘର ଭିତରକୁ ଚାଲେ, ସେଠି ନା ତତେ ଜମା ଥଣ୍ଡା ଲାଗିବନି। ତାପରେ ପେଙ୍ଗୁଇନ ସେମାନଙ୍କୁ ନେଇ ତା ଘର ଭିତରକୁ ଗଲା। ତା ବାପା ମା ତାକୁ ଦେଖି ଖୁବ ଖୁସି ହେଇଗଲେ। ପେଙ୍ଗୁଇନ ଛୁଆ ତା ବାପା ମାଙ୍କୁ ସବୁ ଘଟଣା କହିଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। ତୋ ପାଇଁ ଆଜି ଆମେ ଆମ ଛୁଆକୁ ଫେରି ପାଇଲୁ। ମୁଁ ଖୁସିରେ ତତେ କିଛି ଦେବାକୁ ଚାହୁଁଛି, ଆସ ମୋ ସାଙ୍ଗରେ। ଚଢ଼େଇ, ଏଇ ଅଣ୍ଡା ଘର ଆଜିଠୁ ତୋର। ଏଇ ଅଣ୍ଡା ଘର ଯାଦୁର। ତୁ ଏଇ ଅଣ୍ଡା ଘରୁ ପ୍ରତିଦିନ ଅଣ୍ଡା ପାଇବୁ। ଆଉ ହଁ, ଏଇ ଘର ଭିତରକୁ ଗଲେ ଏଇ ଘର ତୁମକୁ ନେଇ ତୁମ ଜଙ୍ଗଲରେ ପହଞ୍ଚେଇ ଦେବ।
ମା, ଏ ଅଣ୍ଡା ଘର ବହୁତ ସୁନ୍ଦର ହେଇଛି। ମା, ଏବେ ମୁଁ ପ୍ରତିଦିନ ଅଣ୍ଡା ପରଟା ଖାଇପାରିବି ନା? ହଁ ରେ ମା, ମୁଁ ପ୍ରତିଦିନ ଏବେ ତୋ ପାଇଁ ଅଣ୍ଡା ପରଟା ତିଆରି କରିଦେବି। ତୁମକୁ ଅନେକ ଅନେକ ଧନ୍ୟବାଦ ପେଙ୍ଗୁଇନ, ତୁମ ପାଇଁ ମୋର ବହୁତ ବଡ଼ ଚିନ୍ତା ଦୂର ହେଇଗଲା। ତାପରେ ମା ଚଢ଼େଇ ଆଉ ତାର ଝିଅ ଅଣ୍ଡା ଘର ଭିତରକୁ ଗଲେ।
ଅଣ୍ଡା ଘର ସେମାନଙ୍କୁ ତାଙ୍କ ଜଙ୍ଗଲରେ ପହଞ୍ଚେଇ ଦେଲା। ମା ଚଢ଼େଇ ପ୍ରତିଦିନ ଅଣ୍ଡା ପରଟା ତିଆରି କରି ତା ଝିଅକୁ ଖାଇବା ପାଇଁ ଦେଉଥିଲା। ଆଉ କିଛି ଅଣ୍ଡା ପରଟା ସେ ବିକ୍ରି କରୁଥିଲା।
ଶୁଣ, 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 ସମସ୍ତେ ଶୁଣ, ଆଜି ହେଉଛି ଅମାବାସ୍ୟା ରାତି। ଆଜି ରାତି କେହି ବି ଘରୁ ବାହାରିବନି, ନହେଲେ ସେ ପିଶାଚୀ ଚାଲି ଆସିବ। ଶୁଣ, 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 ସମସ୍ତେ ଶୁଣ।
ଆରେ ଆରେ, ଆଜି ତ ଅମାବାସ୍ୟାର ରାତି, ଆଜି ପୁଣି ସେ ପିଶାଚୀ ଆସିବ। ଚାଲ ଚାଲ, ଶୀଘ୍ର ଘରକୁ ଚାଲ। ଆଜି ରାତି କେହି ବି ଘରୁ ବାହାରିବନି।
ସବୁ ଚଢ଼େଇ ସନ୍ଧ୍ୟା ହେବା ଆଗରୁ ନିଜ ନିଜ ଘରକୁ ଚାଲିଗଲେ। ଅଧା ରାତିରେ ସେ ଭୟଙ୍କର ପିଶାଚୀ ଜଙ୍ଗଲକୁ ଆସିଲା।
ଆଜି ମୁଁ କାହା ଘରକୁ ଯିବି? ଆରେ ହଁ, ଗତ ଅମାବାସ୍ୟାରେ ମିଠୁ ତା ଘରେ ନଥିଲା। ସେ ଏବେ ତା ଘରକୁ ଫେରି ଆସିଥିବ। ମୁଁ ଏବେ ତା ପାଖକୁ ଯାଏ।
ବାହାରେ କିଏ କାନ୍ଦୁଛି ବୋଧେ? ନିଶ୍ଚୟ ସେ କିଛି ବିପଦରେ ପଡ଼ିଥିବ। ମୁଁ ଯାଇ ଦେଖେ, ଯଦି କିଛି ସାହାଯ୍ୟ ଦରକାର ହୁଏ ମୁଁ ତାକୁ ସାହାଯ୍ୟ କରିବି। କଣ କରୁଛୁ ଧନ? ଜମା ବାହାରକୁ ଯାନି। ଏଇ କାନ୍ଦ ପିଶାଚୀର। ତୁ ଯଦି ଘରୁ ବାହାରିବୁ ସେ ତତେ ମାରିଦେବ। ତୁ କାନ୍ଦକୁ ଧ୍ୟାନ ନ ଦେଇ ଶୋଇବୁ ଯା। ଆଚ୍ଛା, ଠିକ ଅଛି ମା।
ଏଇ ଅମାବାସ୍ୟାରେ ମୁଁ କାହାକୁ ବି ମାରିପାରିଲିନି। ମତେ ଆର ଅମାବାସ୍ୟାକୁ ଏବେ ଅପେକ୍ଷା କରିବାକୁ ପଡ଼ିବ।
ଯା ହଉ, ରାତି ହେବା ଆଗରୁ ମୁଁ ଘରକୁ ଫେରି ଆସିଲି। ମା, ମା, ଆଜି ଏତେ ଶୀଘ୍ର ଶୀଘ୍ର କାମ ସାରିଦେଲୁ ଯେ? ତୋର କଣ ମନେ ନାହିଁ ଧନ, ଆଜି ଅମାବାସ୍ୟା ରାତି। ଆଜି ସେ ପିଶାଚୀ ପୁଣି ଆସିବ। ଗତ ଥର ଭଳି ଭୁଲ ଏଥର କରିବୁନି। ରାତିରେ ଯିଏ ଡାକୁ ପଛେ ଜମା ଘରୁ ବାହାରିବୁନି। ଠିକ ଅଛି ମା, ମୁଁ ଆଜି ତମ ପାଖରେ ଶୋଇବି, ଜମା ଉଠିବିନି।
ଆଜି ପୁଣି ଅମାବାସ୍ୟାର ରାତି। ଆଜି ଯଦି ମୁଁ ଗୋଟେ ଚଢ଼େଇ ଖାଇପାରନ୍ତି, ମୋ ଶକ୍ତି 2 ଗୁଣା ବଢ଼ିଯାଆନ୍ତା। ମୁଁ ଶକ୍ତିଶାଳୀ ହେଲେ ସେ ଦୁଷ୍ଟମାନଙ୍କୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେଇପାରନ୍ତି। ଏବେ ଯାଏ, ମୁଁ ଚଢ଼େଇ ଖୋଜି ଦେଖି।
ଘରର ସବୁ କାମ ତ ସରିଗଲା, ଚାଲ ଏବେ ଶୋଇବା। ମା କୁନି, ତୁ ଆଜି ଆମ ପାଖରେ ଶୋଇବୁ। ରାତିରେ କିଛି ବି ଶବ୍ଦ ହେଲେ ଜମା ଉଠିବୁନି। ମା, ମା, ମୁଁ ଗୋଟେ କଥା ପଚାରିବି? କଣ କଥା ପଚାରିବୁ ପଚାର। ସବୁ ଅମାବାସ୍ୟା ରାତିରେ ସମସ୍ତେ ଏତେ ଡରନ୍ତି କାହିଁକି? କଣ ହୁଏ ସେ ଅମାବାସ୍ୟା ରାତିରେ? ଅଧା ରାତିରେ କାହାର କାନ୍ଦ ବି ଶୁଣାଯାଏ, ହେଲେ କେହି ବି ତାକୁ ସାହାଯ୍ୟ କରିବା ପାଇଁ ବାହାରକୁ କାହିଁକି ଯାଆନ୍ତିନି? ପୁଣି ସେଇ ଗୋଟେ କଥା ପଚାରୁଛୁ। ଏଇ ସବୁରେ ତୁ ମୁଣ୍ଡ ଖେଳାନି। ବାହାରେ ଯାହା ଘଟୁଛି ତୁ ବୁଝିପାରିବୁନି। ସେସବୁରେ ଧ୍ୟାନ ନ ଦେଇ ତୁ ଶୋଇବୁ ଯା।
ମାରେ, ତୁ ଏବେ ବହୁତ ଛୋଟ। ଆମେ ଯେମିତି କହୁଛୁ, ତୁ ଯଦି ଆମ କଥା ମାନିବୁ, ତୋର କିଛି ଅସୁବିଧା ହେବନି। ତୁ ଏବେ ଶୋଇପଡ଼, ଆମକୁ ବି ଶୋଇବାକୁ ଦେ।
ଆଚ୍ଛା, ଠିକ ଅଛି ବାପା, ମୁଁ ତୁମର ସବୁ କଥା ମାନିବି। ବାପା ମା କାହିଁକି କିଛି ମତେ କିଛି ବି କହୁନାହାନ୍ତି ଜାଣିପାରୁନି। ବାହାରେ କିଏ କାନ୍ଦୁଛି? ମତେ ଜାଣିବାକୁ ଭାରି ଇଚ୍ଛା ହଉଛି। ତାର କାନ୍ଦ ଶୁଣିଲେ ମତେ ଭାରି କଷ୍ଟ ହୁଏ।
ତାପରେ ସେମାନେ ଶୋଇପଡ଼ିଲେ। ଅଧରାତିରେ ପିଶାଚୀ ସେ ଜଙ୍ଗଲକୁ ଆସିଲା ଆଉ କାନ୍ଦିବା ଆରମ୍ଭ କଲା।
ଏଇ ତ ସେ କାନ୍ଦିବାର ଶବ୍ଦ। କିଏ ଏମିତି ବିକଳ ହେଇ କାନ୍ଦୁଛି? ମୋର ଜାଣିବାକୁ ଭାରି ଇଚ୍ଛା ହଉଛି। ବାପା ମା ଶୋଇଛନ୍ତି, ମୁଁ ଯାଇ ଥରେ ଦେଖି ଆସେ କିଏ ଏମିତି କାନ୍ଦୁଛି।
କୁନି ଧୀରେ ଧୀରେ କବାଟ ଖୋଲି ବାହାରକୁ ଗଲା। ଦୂରରୁ ପିଶାଚୀ ତାକୁ ଦେଖୁଥିଲା। ଏଇ ତ ଗୋଟେ ଚଢ଼େଇ ଛୁଆ ବାହାରକୁ ଆସୁଛି। ମୁଁ ଆଉ ଟିକେ କାନ୍ଦି, ସେ ଯେମିତି ମୋ ପାଖକୁ ଆସିବ ମୁଁ ତାକୁ ଧରି ନେବି।
ଲାଗୁଛି ସେଇଥିପାଇଁ କାନ୍ଦୁଛି। ମୁଁ ତା ପାଖକୁ ଯାଏ। ତମେ କିଏ? ଏତେ ରାତିରେ ଏମିତି ବାହାରେ ବସି କାନ୍ଦୁଛ କାହିଁକି?
ଏଇ ଛୁଆଟାକୁ ମାରିବା ପୂର୍ବରୁ ମୁଁ ତା ସହ ଟିକେ କଥା ହୁଏ। ଲାଗୁଛି ଆ ମନଟା ଭାରି ଭଲ। ମୋର ଭାରି ଦୁଃଖ, ସେଥିପାଇଁ ମୁଁ କାନ୍ଦୁଛି। ଏଇଲେ ଛୋଟ ଝିଅ, ତୁ କାହିଁକି ବାହାରକୁ ଆସିଲୁ? ତୁ କଣ ଜାଣିନୁ ଆଜି ଅମାବାସ୍ୟାର ରାତି? ଆଜି ପିଶାଚୀ ଜଙ୍ଗଲରେ ଘୁରି ବୁଲେ।
ହଁ, ମୁଁ ଜାଣେ, ହେଲେ ତୁମେ ବି ତ ବାହାରେ ଅଛ। ତୁମକୁ ତ ସେ ପିଶାଚୀ ମାରୁନି। ତା ଛଡା ତୁମ କାନ୍ଦ ଶୁଣିଲେ ମତେ ଭାରି କଷ୍ଟ ହୁଏ। ମୋ ମା ମତେ କେବେ ବି ଘରୁ ବାହାରିବାକୁ ଦିଅନ୍ତିନି। ଆଜି ଯେତେବେଳେ ବାପା ମା ଶୋଇପଡ଼ିଛନ୍ତି, ମୁଁ ଚୁପ୍ ଚୁପ୍ ଘରୁ ବାହାରି ତୁମ ପାଖକୁ ଚାଲି ଆସିଲି। ତୁମକୁ କିଛି ଦରକାର କି ମତେ କୁହ, ମୁଁ ତୁମକୁ ଆଣିଦେବି।
ଏଇ ଛୋଟ ଝିଅଟି କେତେ ଭଲ। ଆଜି ଯାଏ କେହି ବି ମୋ କଥା ଚିନ୍ତା କରିନାହାନ୍ତି। ୟା ପାଖରୁ ମୋ ପାଇଁ ଏତେ ଚିନ୍ତା ଦେଖି ତାକୁ ମାରିବାକୁ ମୋର ଆଉ ଇଚ୍ଛା ହେଉନି।
କଣ ହେଲା? କଣ ଏତେ ଭାବୁଛ, ମତେ କୁହ।
ଆରେ ଛୋଟ ଝିଅ, ପ୍ରକୃତରେ ମୁଁ ସେଇ ପିଶାଚୀ। ମୁଁ ସମସ୍ତଙ୍କୁ ମାରିବା ପାଇଁ ପ୍ରତ୍ୟେକ ଅମାବାସ୍ୟା ରାତିରେ କାନ୍ଦିବାର ନାଟକ କରେ। କିନ୍ତୁ ତୁ ଭାରି ଭଲ, ମୁଁ ତତେ ମାରିବାକୁ ଚାହୁଁନି। ତୁ ଘରକୁ ଯା।
କିନ୍ତୁ ତୁମେ କାହିଁକି ସମସ୍ତଙ୍କୁ ମାରିବାକୁ ଚାହୁଁଛ? ଆଉ ତୁମେ ପିଶାଚୀ କେମିତି ହେଲ, ମତେ କୁହ।
ମତେ ଚୋରର ମିଥ୍ୟା ଅପବାଦ ଦେଇ ମୋ ସ୍ୱାମୀ ଆଉ ମୋ ଶାଶୁ ମତେ ମାରି ଦେଇଛନ୍ତି। ସେମାନଙ୍କୁ ମାରିଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ହେଲେ ସେମାନେ ତାନ୍ତ୍ରିକକୁ ମିଛ କହି ନିଜ ଘରକୁ ବନ୍ଦୀ କରିଦେଇଛନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ମାରିପାରୁନି। ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟା ରାତିରେ ମୁଁ ଚଢ଼େଇ ଖୋଜି। ଚଢ଼େଇମାନଙ୍କୁ ମାରିଲେ ମତେ ଶକ୍ତି ମିଳିବ, ଆଉ ତାପରେ ଯାଇ ମୁଁ ମୋ ଶାଶୁ ଆଉ ମୋ ସ୍ୱାମୀକୁ ମାରିପାରିବି।
ତା ମାନେ ତୁମେ କାଉ ଅଙ୍କଲଙ୍କ ସ୍ତ୍ରୀ? ହେଲେ ସେମାନେ ତ କହୁଥିଲେ ତୁମେ ସମସ୍ତଙ୍କ ଘରୁ ଚୋରି କରୁଥିଲ, ଆଉ ଧରା ପଡ଼ିଯିବା ପରେ ସେମାନେ ତୁମକୁ ଜେଲଖାନା ପଠେଇ ଦେଇଛନ୍ତି।
ସେମାନେ ମିଛ କହୁଛନ୍ତି। ପ୍ରକୃତ ଚୋର ତ ସେମାନେ। ପ୍ରତି ରାତିରେ ମୋ ଶାଶୁ ଆଉ ମୋ ସ୍ୱାମୀ ସମସ୍ତଙ୍କ ଘରୁ ଚୋରି କରୁଥିଲେ। ମୁଁ ତାଙ୍କୁ ଯେତେ ମନା କଲେ ବି ସେମାନେ ମୋ କଥା ଶୁଣୁନଥିଲେ। ଯେତେବେଳେ ଜଙ୍ଗଲରେ ସମସ୍ତେ ଏ କଥା ଜାଣିଲେ, ମୋ ସ୍ୱାମୀ ଆଉ ମୋ ଶାଶୁ ମତେ ସବୁ ଦୋଷ ଦେଇ ସମସ୍ତଙ୍କ ଆଗରେ ଚୋର କରିଦେଲେ। ସେମାନେ ମତେ ଏତେ ପିଟିଲେ ଯେ ମୁଁ ସେ ମାଡ଼ର ଯନ୍ତ୍ରଣା ସହି ନପାରି ମରିଗଲି। ମୋ ଚିତ୍କାର ସମସ୍ତେ ଶୁଣିପାରିଲେ ବି କେହି ମତେ ସାହାଯ୍ୟ କରିବାକୁ ଆସିଲେନି। ଏବେ ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ପ୍ରକୃତ ସତ କଥା କେହି ବି ଜାଣିନାହାନ୍ତି। ଯେତେବେଳେ ଜାଣିବେ ସମସ୍ତେ ତୁମକୁ ସାହାଯ୍ୟ କରିବେ। ମତେ କଥା ଦିଅ, ତୁମେ ଆଉ କାହାକୁ ବି ମାରିବନି। ମୁଁ କାଲି ହିଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଆଚ୍ଛା, ଠିକ ଅଛି, ମୁଁ ଏବେ ଯାଉଛି।
ଆରେ, ଆମ ଝିଅ କୁଆଡେ ଗଲା? ଆରେ ଉଠ, କୁନି ଘରେ ନାହିଁ, ତାକୁ ଶୀଘ୍ର ଖୋଜ। ମତେ ଖୋଜିବାକୁ ପଡିବନି। ବାପା, ମା, ମୁଁ ଆସିଗଲି। କୁନି, ଏତେ ରାତିରେ ତୁ କୁଆଡେ ଯାଇଥିଲୁ? ଏ ତୁ କଣ କହୁଛୁ? ତୋ କଥା କଣ ସତ? ହଁ, ସତ। ପିଶାଚୀ ଆଣ୍ଟି ମତେ ସବୁ କଥା କହିଛନ୍ତି। ଆମେ ତାଙ୍କୁ ସାହାଯ୍ୟ କଲେ ସେ ଆଉ କେବେ କାହାକୁ ମାରିବେନି।
ପରଦିନ ସକାଳେ ବାପା ଚଢ଼େଇ ଆଉ ମା ଚଢ଼େଇ ସମସ୍ତଙ୍କୁ ଡାକି ସବୁ ଘଟଣା କହିଲେ। ତା ମାନେ ପ୍ରକୃତ ଚୋର କାଉ ଆଉ ତାର ମା। ତାହା ସ୍ତ୍ରୀ ନିର୍ଦ୍ଦୋଷ ଥିଲା, ହେଲେ ଆମେ ତାକୁ ଚୋର କହି ଅନେକ ଅପମାନ କରିଛେ।
ସେ କାଉମାନଙ୍କୁ ଆମେ ଜମା ବି ଛାଡ଼ିବାନି। ତାଙ୍କ ପାଇଁ ପିଶାଚୀ ଆମକୁ କଷ୍ଟ ଦେଉଛି।
ଚିନ୍ତା କରନି, ମୁଁ ଆସିଯାଇଛି। କୁନି ମତେ ସବୁ ସତ କଥା କହିଛି। ମୁଁ ସେ ପିଶାଚୀ ସହ ଅନ୍ୟାୟ କରିଛି। ତମେ ମାନେ ଯାଅ, କାଉ ଆଉ ତାର ସ୍ତ୍ରୀକୁ ଧରି ଆଣ। ମୁଁ ମୋ ଶକ୍ତିରେ ପିଶାଚୀକୁ ଡାକୁଛି।
ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ପିଶାଚୀକୁ ଡାକିଲା। ପିଶାଚୀ ସେଠାକୁ ଆସି ସମସ୍ତଙ୍କୁ ସବୁ ସତ କଥା କହିଲା। ସତ କଥା ଜାଣିଲା ପରେ ସମସ୍ତେ କାଉମାନଙ୍କ ଉପରେ ଅନେକ ରାଗିଗଲେ ଆଉ ତାଙ୍କ ଘରକୁ ଯାଇ ସେମାନଙ୍କୁ ବାନ୍ଧି ପିଶାଚୀ ପାଖକୁ ନେଇ ଆସିଲେ।
ମତେ କ୍ଷମା କରିଦେବୁ ଝିଅ, ମୁଁ ଜାଣିନଥିଲି ଏମାନେ ଏତେ ଦୁଷ୍ଟ। ମିଛ ଅଭିଯୋଗ ଦେଇ ଏମାନେ ତତେ ମାରି ଦେଇଛନ୍ତି। ସତ କଥା ଜାଣିଥିଲେ ମୁଁ କେବେ ବି ଏମାନଙ୍କୁ ସାହାଯ୍ୟ କରିନଥାନ୍ତି।
ହଁ ପିଶାଚୀ, ଆମକୁ ବି କ୍ଷମା କରିଦିଅ। ଏମାନଙ୍କ ମିଛକୁ ଆମେ ସତ ଭାବି ନେଇଥିଲୁ। ଏବେ ତୁମର ଯାହା ଇଚ୍ଛା ତୁମେ ଏମାନଙ୍କ ସହ କରିପାର।
ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ। ଏଇଥରକ ଆମକୁ ଛାଡ଼ିଦିଅ, ଆମେ ଏଭଳି ଭୁଲ ଆଉ କେବେ କରିବୁନି। ନା, ମୁଁ ତମମାନଙ୍କୁ କ୍ଷମା କରିପାରିବିନି। ତମମାନଙ୍କୁ କ୍ଷମା କଲେ କଣ ମୁଁ ପୁଣି ଥରେ ମୋ ଜୀବନ ଫେରି ପାଇବି? ଆଜି ମୁଁ ତମମାନଙ୍କୁ ମୋ ସାଙ୍ଗରେ ନେଇଯିବି। ଆଉ ହଁ, ତମେମାନେ ବି ଶୁଣ, କୌଣସି କଥାକୁ ସତ ଭାବିବା ପୂର୍ବରୁ ତା ଠିକ କି ଭୁଲ ଆଗ ଜାଣିନିଅ, ତାପରେ ଯାଇ ସେ କଥା ଉପରେ ବିଶ୍ୱାସ କରିବ। ମୋ ଆତ୍ମାକୁ ଏବେ ଶାନ୍ତି ମିଳିଗଲା, ମୁଁ ଆଉ କେବେ ଏଠାକୁ ଆସିବିନି।
ଏମିତି କହି ପିଶାଚୀ କାଉମାନଙ୍କୁ ଧରି ସେଠାରୁ ଚାଲିଗଲା। ସେଦିନ ପରଠାରୁ ଆଉ କାହାର ବି ଭୟ ରହିଲାନି।
ଅମାବାସ୍ୟା ରାତିରେ ବି ସମସ୍ତେ ଘରୁ ବାହାରି ପାରୁଥିଲେ।